ତୃତୀୟ ଦିନରେ ପହଞ୍ଚିଲା ଏମକେସିଜି ନର୍ସିଂ ଅଫିସରଙ୍କ ଆନ୍ଦୋଳନ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଡାକରାରେ କଳା ବ୍ୟାଜ୍ ପିନ୍ଧି ଧାରଣା ଦେଇଛନ୍ତି ନର୍ସିଂ ଅଫିସର। ଆଜି ସେମାନେ କଳା ବ୍ୟାଜ୍ ପିନ୍ଧି ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାର 2 ବର୍ଷ ତଳେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିଥିଲେ ହେଁ 2013 ପୂର୍ବରୁ ଚାକିରି ପାଇଥିବା ନର୍ସିଂ ଅଫିସରମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏଣୁ 2013 ପୂର୍ବରୁ ଚାକିରି ପାଇଥିବା ନର୍ସିଂ ଅଫିସରଙ୍କ ଚୁକ୍ତି ଅବଧିକୁ ବିଚାର କରି ବରିଷ୍ଠତା ପଦୋନ୍ନତି କରି ନିୟମିତ କରାଯିବା ସହିତ ଓଡ଼ିଶା ନର୍ସିଂ କ୍ୟାଡର ପୁନର୍ଗଠନ, ମୂଳ ଦରମାକୁ ଲେଭେଲ 10 କରିବା, ପଦୋନ୍ନତି ପାଇନଥିବା ନର୍ସିଂ ଅଫିସରଙ୍କୁ ପଦୋନ୍ନତି, ନର୍ସିଂ ଅଫିସରଙ୍କ ଉଚ୍ଚ ଅଧ୍ୟୟନ ପାଇଁ ଅବଧି 4 ବର୍ଷ ବୃଦ୍ଧି ଆଦି ଦାବି ରହିଛି। ନର୍ସିଂ ଅଫିସର ରୋଗୀ ସେବା ବ୍ୟାଘାତ ନ କରି ଆଗାମୀ 11 ତାରିଖ ଯାଏଁ କଳା ବ୍ୟାଜ୍ ପିନ୍ଧି ଡ୍ୟୁଟିରେ ରହିବେ ଏବଂ 17 ତାରିଖରେ ରାଜ୍ୟସ୍ତରୀୟ ଧାରଣା ଦେବେ। ଏହାପରେ ଇଞ୍ଜେକ୍ସନ ଛାଡ଼ ଆନ୍ଦୋଳନ କରିବେ ବୋଲି ନର୍ସିଂ ଅଫିସର ସଂଘ ଚେତାବନୀ ଦେଇଛି।
ଆମର ସରକାରଙ୍କ ପାଖରେ 12 ଦଫା ଦାବି ଥିଲା, ଯେଉଁଟାକି ସରକାର ଆମର କୌଣସି ଦାବିରେ ଏପର୍ଯ୍ୟନ୍ତ ଆମର ଫୁଲଫିଲ୍ କରିନାହାନ୍ତି। ଆମର ଷ୍ଟେଟ୍ ତରଫରୁ ରିପ୍ରେଜେଣ୍ଟେଟିଭ୍ ବହୁତ ଥର ଯାଇକି ସରକାରଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଆମକୁ କୌଣସି ତାର ସୁଫଳ ମିଳିନି। ସେଥିପାଇଁକି ଆମେ 7 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବେ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ, 11 ତାରିଖ ପର୍ଯ୍ୟନ୍ତ ଆମେ ପିନ୍ଧିବୁ। ଯଦି ସରକାର ତା ଭିତରେ ଆମର କୌଣସି ଡିମାଣ୍ଡ କିଛି ନ ଶୁଣିଲେ କି ଆମକୁ ସେମିତି କିଛି ସାନ୍ତ୍ୱନାମୂଳକ ନ୍ୟୁଜ୍ କିଛି ଆମକୁ ନ ମିଳିଲା, ତାହେଲେ ଆମେ 17 ତାରିଖରେ ଡ୍ୟୁଟି ମ୍ୟାନେଜ୍ କରିକି ଭୁବନେଶ୍ୱର ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣରେ ଆମେ ଗୋଟେ ମାସ୍ ରାଲି କରିବୁ।